ଇ ଯେନ୍ ନା ଦେଇଛେ କେଁ, ଇ ଯେନ୍ ଖାଡ଼ି ଦେଇଛେ, ଏଇଟା ଦେଖୁନ୍, ଏଇଟା ପୁରା ରିଜେକ୍ଟ ଖାଡ଼ି ଏଇଟା ବୁଝିଲେ କି? ଦେଇନି ବେଲେ ଏଇଟା ଭାଙ୍ଗି ଯାଉଛେ ସବୁ ଏବେ।
ଏଇଟା ନାଇଁ ନେଲେ ବିଲକୁଲ।
ନେଲେ ମତେ ସାମାନ ହିଁ ନାଇଁ ଦେଲା ସେ।
ନେଲେ ନା ବାକି ବାକି
ୱେଷ୍ଟେଜ ଜିନିଷ ସବୁ ଦେଇଛି। ଲୋନ୍ ଫୋନ୍ କରିଦେଇଛେ, କିଛି ସୁଝି। ଠିକ୍ ଦିୱାଲି ଟାଇମ୍ ଥାଏ ସେଟା ଆଜ୍ଞା। ବୋଇଲେ ସେମାନେ ବୋଇଲେ କି ମେସିନ୍ରେ ଏନ୍ତା ଅଫର୍ ଅଛେ, ଇଏ ଅଛେ, ସେ ଅଛେ, ସୁନାର କଏନ୍ଟେ ଦେମୁ, ଟିଭି ଗୁଟେ ଦେମୁ। ଆମର୍ ଭୁଲ ହେ ଆଜ୍ଞା, କିନ୍ତୁ ଯେନ୍ ମାନେ ସେ ଜିନିଷ୍ କରୁଛନ୍ ସେ ତାକର୍ ତ ବି ଭୁଲ ହେ। ୟୁଟ୍ୟୁବ ଧନ୍ଦା ଦିନେ ପଡ଼ରେ ବାବୁ, ବହୁତ କିଛି ମାନେ ଏନ୍ତା କରୁଛନ୍, ଫ୍ରଡ଼୍ ହେଇଥିବେ, କାଣା ହେଇଥିବେ ବୋଇଲେ। ଆମେ ତ ଫସି ସାରିଛୁଁ, କାଣା ହେବା ଯେ କିଏ ଜାଣିଛି। ଭିଡ଼ିଓଟେ ଯେତେବେଲେ ଯିଏ ବି କରୁଛେ, ଆପଣ ବି ଗୁଟେ ତ ମାଧ୍ୟମ ମାନେ ବୋଇଲେ ଯିଏ ବି କରୁଛେ ସେ ବି ତ ତାର୍ ସତ୍ୟାସତ୍ୟକେ ପହଲା ଏଇଟା କରବାର୍ କଥା।
ଅଗରବତୀ ତିଆର କରବାର ମେସିନ୍ ବିକ୍ରି କରବାର ନାଁଥି ଗୋଟେ କମ୍ପାନୀ ବନିଆ ଠକାମି କରିଥିବାର ଅଭିଯୋଗ ହୋଇଥିଲା ନୂଆପଡ଼ା ଥାନାଥି। ବିନା GST ରସିଦ ଥି ସାମାନ ବିକ୍ରି କରବାର ଆର୍ କଞ୍ଚାମାଲ ସପ୍ଲାଏ ଥି ବି କମ୍ପାନୀ ବନେ ଗଡ଼ବଡ଼ କରୁଥିବାର ଅଭିଯୋଗ ହୋଇଥିଲା। କିଛି ଦିନ ଆଗନୁ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଆର୍ କଳାହାଣ୍ଡି ଜିଲ୍ଲାର ବନିଆ ଲୋକ ଠକେଇର ଶିକାର ହୋଇଥିବାର ଥାନାନୁ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗର କେତେ ଦମ ରହିଛେ, କେତେ ସତ୍ କେତେ ମିଛ୍, ସେଟା ଜାନବାର୍ ଲାଗି ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋକେ। ବରଗଡ଼ ଜିଲ୍ଲା ସଦର ମହକୁମାର 19 ନମ୍ବର ୱାର୍ଡ଼ର ଗୋଟେ ଛୋଟିଆ ବସ୍ତି ପଣ୍ଡରିପଥର। ପ୍ରାଥମିକ ସ୍କୁଲ ପାଖେ ବିଜୟ କୁମାର ଷଡ଼ଙ୍ଗୀଙ୍କର ଘର। ସେମାନେ ତିନିଟା ଭାଇ ହାଟ ବଜାର ବୁଲିକରି ପନିପରିବା ବିକିକରି ଦୁକାନେ କାମ କରି ପରିବାର ଚଲାସନ୍। କିଛି ଦିନ ଆଗନୁ ତାଙ୍କର ବାପା ଶିବପ୍ରସାଦ ଷଡ଼ଙ୍ଗୀଙ୍କର ଦେହାନ୍ତ ହେଇଯାଇଛେ। ଗଲା ଅକ୍ଟୋବର ନଭେମ୍ବର ମାସେ ନୂଆପଡ଼ା ଜିଲ୍ଲାନ ଥିବାର ଗୋଟେ କମ୍ପାନୀର ବ୍ରାଞ୍ଚ ଅଫିସନ ତାଙ୍କର ଭାଇ ଲାଗି ବିଜୟ ଅଗରବତୀ ତିଆର କରବାର ମେସିନ୍ଟେ ଘିନିକରି ଆନିଥିଲେ। ମେସିନ୍ ଘିନବାର ଲାଗି IIFL Balangir branch ନ ତାଙ୍କର ମାଙ୍କର ସୁନା ଗହନା ପକାବାର୍କେ ପଡ଼ିଥିଲା। ସେ କାହାର ଠାନୁ ଅଗରବତୀ ମେସିନ୍ ବାବଦନ ଖବର ପାଇଲେ, କେତେ ଟଙ୍କା ତିନ୍ ଘିନଲେ ଆର୍ କାଣା କାଣା ଠକାମିର ଶିକାର ହେଲେ, ସବୁ କଥା ଆମର ଆଗାଡ଼େ କହିଥିଲେ। କଥାବାର୍ତ୍ତା ଟିକେ ଲମ୍ବା ଅଛେ, ହେଲେ ସେ ଭିତରେ ବହୁତଟେ ଜାନବାର କଥା ରହିଛେ।
ଆପଣ ନାଁ ଗାଁଟା କହିବେ?
ଆଜ୍ଞା, ମୋର୍ ନାଁ ବିଜୟ କୁମାର ଷଡ଼ଙ୍ଗୀ।
ଆଚ୍ଛା, ଗୋଟେ ଆପଣ ନୂଆପଡ଼ା ଥାନାକେ ଯାଇକରି ଗୋଟେ କମ୍ପ୍ଲେନ୍ କରିଥିଲେ।
ଆଜ୍ଞା।
ଗୋଟେ ଅଗରବତୀ କମ୍ପାନୀ।
ଆଜ୍ଞା।
ତ ସେଟା ଆମେ ଦେଖେଇଛୁ ଆମର ଏଥିରେ ଚ୍ୟାନେଲରେ।
ଆଜ୍ଞା।
ଦେଖାଲା ପରେ ସତଟା କାଣା, ଆପଣ ସତ୍ କହୁଛନ୍ କି ମିଛ କହୁଛନ୍ ଯେ ଆମେ ଆସିଛୁ ଆଉ ଜାଗାକେ ଦେଖବାର୍ ଲାଗି ଗ୍ରାଉଣ୍ଡ ଜିରୋକେ ଆସିଛୁ।
ଆଜ୍ଞା। ଆଜ୍ଞା।
ଆଉ କାଣା ହେଇଛେ, ଆପଣ ଠିକ୍ ଠାକ୍ କଥାଟା କହୁନ୍। ଆପଣଙ୍କୁ କେନ୍ତା ଆପଣ କହୁଛନ୍ ଯେ ଆପଣଙ୍କୁ ଫ୍ରଡ୍ ହେଇଛେ ବୋଲି।
ଆଜ୍ଞା।
କିନ୍ତୁ ଦେଖୁଛୁ ଆମେ ମେସିନ୍ ଅଛି ଇନୁ।
ହଁ।
ଆଉ ସେ ସବୁ ଯେନ୍ ସାମାନ ଦେବା କଥା ସପ୍ଲାଏ କରୁଛେ ସେ କମ୍ପାନୀ ବାଲା।
ହଁ।
ଆଉ କାଠି ବି ଅଛି।
ଆଜ୍ଞା।
ତ ଫ୍ରଡ୍ କାଣା ହେଇଛେ?
ଫ୍ରଡ଼୍ ଯେନ୍ ହେଇଛେ ଆଜ୍ଞା, ଇମାନେ ଡୁପ୍ଲିକେଟ୍ ମେସିନ୍ ଦେଇଛନ୍। ମେସିନ୍ରେ ତାମାନେ ଯେନ୍ତି ବତଉଛନ୍ ସେ ହିସାବେ କାମ୍ ନାଇଁ ହେବା। ଆରୁ କାଠି ମାନେ ଯେନ୍ ଦେଇଛନ୍ ବି ରିଜେକ୍ଟ କାଠି। ଆରୁ ଦୁଇ ନମ୍ବର ଫ୍ରଡ଼୍ କରିଛନ୍, ମେସିନ୍ରେ ସେ GST bill ନାଇଁ ଦେବା, ଯେନ୍ଟାକି ଆମେ 1.5 ଲାଖ ପାଖାପାଖି ଦେଇଛୁଁ।
ତ ଆପଣ କେନ୍ତେ କରି ସୋର ପାଇଲେ ଏ ମେସିନ୍ ଆଉ ଘିନଲେ, କେନୁ ଘିନଲେ, ସେଟା ଡିଟେଲ୍ ଟିକେ କହୁନ୍ ଆପଣ।
ଇଟା ଆଜ୍ଞା ଆମେ ଗଲା ଅକ୍ଟୋବରରେ ତାମାନେ ଗୁଟେ ୟୁଟ୍ୟୁବ ମାଧ୍ୟମରେ ଗୁଟେ ଭିଡ଼ିଓଟେ ଆଏଲା। ବୋଇଲେ ଆମେ ଦେଖ୍ଲୁ ସେଟାକେ, ବୋଇଲେ ନୂଆପଡ଼ାରେ ବି ଗୁଟେ ବ୍ରାଞ୍ଚ ଖୁଲ୍ବା ଏଇ ଭିତରେ। ଆରୁ ଇଟା ବୋଇଲେ ଯେନ୍ ହିସାବେ ଦେଖ୍ଲୁ, ଆମେ ଗଲୁ ସେନ୍କେ, ଯୋଗାଯୋଗ କଲୁ, ଫୋନ୍ ନମ୍ବର ମାନେ ଦେଇଥିଲେ। ବୋଇଲେ ସେନୁ ଯୋଗାଯୋଗ ଯେତେବେଲେ କଲୁ, ସେନୁ ରବୀନ୍ଦ୍ର ବେହେରା ବୋଲିକରି ସେନୁର୍ ଯିଏ ତାମାନେ ବ୍ରାଞ୍ଚ ମ୍ୟାନେଜର୍ ଯିଏ ଥିଲେ ସେ ଟାଇମ୍ରେ, ଏଇଟା ଗଲା 6-7 ମାସର କଥା। ସେ ଥିଲେ ଆଜ୍ଞା। ବୋଇଲେ ସେ ତାକୁ ଆମେ ପଚରାଲୁ, ସେ ମେସିନ୍ଟା ଆଣବାର୍ ଲାଗି ଚାହୁଁଛୁ ଆରୁ ତାମାନେ ଦୁଇ ପଇସା କମାମୁ ବୋଲି ଚାହୁଁଛୁ, ବୋଇଲେ ଏଥିର ସତ୍ୟତା କାଣା? ଆଉ ଯଦି ଆପଣ ଯଦି ସେଥିରେ ଏଇଟା ଡିଟେଲ୍ସଟା ଆମକୁ ଦେବେ ବୋଇଲେ ମେସିନ୍ ଫିସିନ୍ ଆନମୁ ବୋଇଲୁ। ମୁଇଁ ମୋର୍ ବାପାକେ ଧରିକିରି ଯାଇଥିଲି ସାଙ୍ଗେ। ଆଉ ଠିକ୍ ଦିୱାଲି ଟାଇମ୍ ଥାଏ ସେଟା ଆଜ୍ଞା। ବୋଇଲେ ସେମାନେ ବୋଇଲେ କି ମେସିନ୍ରେ ଏନ୍ତା ଅଫର୍ ଅଛେ, ଇଏ ଅଛେ, ସେ ଅଛେ, ସୁନାର କଏନ୍ଟେ ଦେମୁ, ଟିଭି ଗୁଟେ ଦେମୁ, ଆରୁ ମେସିନ୍ ଆପଣ ନଉନ୍, କମ୍ପାନୀ ପୁରା ଫୁଲ୍ ସପୋର୍ଟ କର୍ବା, ଆର୍ କାମ୍ ଧାମ୍ କରୁନ୍, ଆର୍ ଆମେ ଆପଣ ପଶ୍ଚିମ ଓଡ଼ିଶାର ଲୋକ ବହୁତ ଇଟା କର୍ମୁ, ସବୁଆଡ଼େ ଆମର୍ ଚାଲିଛେ, ଆରୁ ଲୋକ୍ ଯେନ୍ ଅସୁବିଧା ସୁବିଧା ବୋଲି କମ୍ପ୍ଲେନ୍ ଫମ୍ପ୍ଲେନ୍ ବି କରୁଛନ୍, ସେଟା ସର୍ଟ ଆଉଟ୍ କର୍ମୁ, ସବୁଆଡ଼େ ଗୁଟେ ଗୁଟେ ବ୍ରାଞ୍ଚ ଖୋଲ୍ମୁ ବୋଇଲେ। ଠିକ୍ ଅଛେ ବୋଇଲୁ। ଆଉ ଆମେ ଦେଖିଗଲା ଫେର୍ ଗଲୁ, ମୋଟର୍ ସାଇକେଲ୍ରେ ଇନୁ ଗଲୁ।
ଆପଣଙ୍କର ବାପା ସାଙ୍ଗେ?
ବାପାର୍ ସାଙ୍ଗେ ଗଲି ମୁଇଁ। ସେ ତ ମତେ ଫେର୍ ବି ଆଜ୍ଞା ମନା କରିଦେଲେ ଯେ ୟୁଟ୍ୟୁବ୍ ଧନ୍ଦା ଦିନେ ପଡ଼ରେ ବାବୁ, ବହୁତ କିଛି ମାନେ ଏନ୍ତା କରୁଛନ୍, ଫ୍ରଡ଼୍ ହେଇଥିବେ, କାଣା ହେଇଥିବେ ବୋଇଲେ। ବୋଇଲେ ମୁଇଁ ବୋଇଲି ଯାଉଁ, ଆମେ ଗ୍ରାଉଣ୍ଡ ଜିରୋକେ ଯାଉଁ, ଅଫିସ୍କେ ଯାଉଁ, ଯଦି ହେଇଥିବା ବୋଇଲେ ଦେଖ୍ମା ଜାଣା ହେଇଥିବା ବୋଇଲୁ। ଗଲୁ ସେନୁ, ସେ ରବୀନ୍ଦ୍ର ଆଜ୍ଞା ଥିଲେ। ଇ ବି ଗୁଟେ ତାମାନେ କଞ୍ଜୁମର୍ ଆଜ୍ଞା, ତାମାନେ ବର୍ଷେ ଅଧେ ଆଗନୁ ସେ ତାକର୍ ଗାଁ ହଉଛେ ବାଦିମାଲ, ସେନୁ ମେସିନ୍ ଫେସିନ୍ ଚାରି ପାଞ୍ଚଟା ଆନିକରି ସେ କରିଥିଲେ, ସେଟା ବି ଭିଡ଼ିଓଟେ ବନେଇକରି ଛାଡ଼ିଥିଲେ। ବୋଇଲେ ଯେହେତୁ ଅଫିସ୍କେ ଆମେ ଗଲୁ, ଆମର୍ନୁ କଥାବାର୍ତ୍ତା ବି ହେଲେ, ବୋଇଲେ କି ଠିକ୍ ଅଛେ ଆଜ୍ଞା, ଇହାଦେ ତ ଅଫର୍ ବି ଚାଲିଛେ, ଆର୍ ଆପଣ ଗୁଟେ କାମ୍ କରୁନ୍, ଟଙ୍କା 20-30 ହଜାର ଆଡ଼ଭାନ୍ସ ଦେଇଦଉନ୍ ଯେ କାଣା ହେବା, ଯେନ୍ ଅଫର୍ ଅଛେ ହେଟା ଭ୍ୟାଲିଡ଼୍ ହେବା, ଆର୍ ବାକି ସାମାନ ପତ୍ରଟା ଆପଣଙ୍କୁ 15 ଦିନ ଭିତରେ ଆମେ ପଠେଇ ନେମୁ ବୋଇଲେ। ଟେକ୍ନିସିଆନ୍ ବି ଯିବା ଆରୁ ତାମାନେ ଏଇଟା କରିନେବା, ଫିଟିଙ୍ଗ ଫୁଟିଙ୍ଗା କରିନେବା, ସବୁ କରିନେବା ବୋଇଲେ।
ହୁଁ।
ବୋଇଲେ ଆମେ ବୋଇଲୁ କି ଠିକ୍ ଅଛେ ବୋଇଲୁ, ବିଚାର କଲୁ ସେନୁ। ବାପା ସେନୁ ମତେ ଫେର୍ ବି ମତେ ଆଜ୍ଞା ମନା କଲେ ମତେ,
ହୁଁ।
ଯଦି ଗୁଟେ ଜିନିଷ୍ଟେ ହଉଛେ ଆଡ଼ଭାନ୍ସ ଦେମା ଯେ ଏମାନଙ୍କର ଡିଟେଲ୍ସ କାଣା କାଣା ନେଇ ବିନା ବୁଝିକରି ବୋଇଲେ ଯେ ମୁଇଁ ବୋଇଲି ଆମର୍ ଏରିଆ ତ ଖୁଲିଛନ୍, ଆରୁ ହେନ୍ତା ଝନେ ଯେହେତୁ ଆମର୍ ଏରିଆର ଲୋକ୍ ହେ, ଆର୍ ହେତ୍କି କାମ୍ କରିକିରି କରିଛେ, ସେଥି ସକ୍ସେସ୍ ହେଇଛେ, ଭିଡ଼ିଓ ତ ଛାଡ଼ିଛେ, ଆରୁ ହେନ୍ତା କିଛି ତ ନାଇଁ ହେଇଥିବା ବୋଲେ ଭରସାଟେ କଲୁ ଆଜ୍ଞା। ଭରସା ବିଶ୍ୱାସରେ ଦୁନିଆ ଚାଲିଛେ ଦେଖୁନ୍। ବୋଇଲେ ଠିକ୍ ଅଛେ ବୋଇଲୁ, 20,000 ଦେଲୁ ପହେଲା। ସେଥିରେ ମାନେ ରସିଦ ଦିଅ ବୋଇଲି ଯେ ସେ ବୋଇଲେ କି ନୂଆ ବ୍ରାଞ୍ଚ ଆରୁ ଭୁବନେଶ୍ୱରନୁ ରସିଦ କାଟି ନେବେ, ମୁଇଁ ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇନେମି ବୋଇଲେ। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି, ଆପଣ ପଇସାଟା ମୁଇଁ ଦଉଛେଁ ଆର୍ ଆପଣ କହିନଉନ୍ ଯେ ସେଟା ପଠେଇ ନେବେ ବୋଇଲେ। କ୍ୟାସ୍ ପଇସା ସେନୁ ଦେଲି, ସେ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇ ନେଲେ, ସେ ବିଲ୍ ବି ଅଛେ ମୁନୁ। ବୋଇଲେ ତାପରେ ପଲେଇ ଆଇଲୁ ଆମେ। ମୋତେ ତାପରେ ବୋଲୁଛନ୍ ମାନେ ଦିନା 4-5 ଗଲା କି ସେ ଭୁବନେଶ୍ୱରନୁ ସେ ପାୟଲ ମ୍ୟାମ୍ ଘେ, ସେ ରାଜଶ୍ରୀ ମ୍ୟାମ୍ ବୋଲସନ୍ ଯେ ସର୍ଭିସ୍ ମ୍ୟାନେଜର୍ ଅଛନ୍ ସେ ଘେ, ତାପରେ ସେ ରବୀନ୍ଦ୍ର ଆଜ୍ଞା ନିଜେ, ଆଜ୍ଞା ମେସିନ୍ଟା ନେଇଯାଉନ୍, କାଁ ହେଲା ଏନ୍ତା ସେନ୍ତା ବୋଲିକରି ସେ ଲାଗ ଲଗାଲା ବାଗିର୍ ବୋଲୁଛନ୍, ଫୋନ୍ ମାନେ କରି ବସିଲେ। ମୁଇଁ ବୋଇଲି ଆମେ ତ ଆଡ଼ଭାନ୍ସ ଦେଇଛୁଁ ଆଜ୍ଞା, ମେସିନ୍ ତ ଆନ୍ମୁ, କାମ୍ ତ କର୍ମୁ ବୋଲି ଇଟା ଇଚ୍ଛାଟେ କରିଛୁଁ, ଆନ୍ମୁ ଆମେ ଆମର୍ ସୁବିଧା ଦେଖିକିରି ବୋଇଲୁ। ବୋଇଲେ ତାପରେ ବୋଇଲେ ହଉ ଠିକ୍ ଅଛେ ବୋଇଲେ। ତାପରେ ଫେର୍ ପଇସା କୋଉଠୁ ଖୋଜିଲୁ ଆଜ୍ଞା, ଯେହେତୁ ପଇସା ଫସେଇଛୁ ବୋଇଲେ ଜଲ୍ଦି ହେଇଗଲେ ଆମର୍ କାମ୍ କବାର୍ କର୍ମୁ, ଯେହେତୁ ଖଟିଖିଆ ଲୋକ୍ କାମ୍ କବାର୍ କଲେ ଆମର୍ ଘର୍ ଦୁଆର୍ ଚଲୁଛେ ଆଜ୍ଞା, ନାଇଁ କଲେ ଭୁକେ ବି ମର୍ମୁ। ବୋଇଲେ ଲାଖ ଲାଖ ଟଙ୍କା ଇନୁ ବି ନାଇଁନ, 10 ଟଙ୍କା 20 ଟଙ୍କା ହେଲେ ଅଲଗା କଥା। ତ ସେନୁ ମୁଇଁ ବୋଇଲି କି ଠିକ୍ ଅଛେ, ଆମେ ତ ଆଡ଼ଭାନ୍ସ କରିନେଲୁ, ଆଉ ମେସିନ୍ ଆମ 2-4 ଦିନ ପରେ ନେଇଯିମୁ ବୋଇଲେ।
ହୁଁ।
ତାପରେ ଦିନା 13 ତାରିଖ କି କେତେ ତାମାନେ ଅକ୍ଟୋବର ଗଲା ନଭେମ୍ବର ବେଲେ ଲାଗୁଛେ, ସେ ବିଲ୍ରେ ଅଛେ ଆଜ୍ଞା, ମୁଇଁ ତ ଏମିତି ସୋର୍ ନାଇଁ କରି, ଆପଣ କହିଲେ ଦେଖାମି।
ହୁଁ। ହୁଁ। ହୁଁ।
ବୋଇଲେ ସେନୁ ତାପରେ ଗଲୁ ଫେର୍, ସେମାନେ ବୋଇଲେ ତୁମେ ଗାଡ଼ି ତି ନେବ କି ଆମେ ଇନୁ ପଠାମୁ, ଯଦି ଆମେ ପଠାମୁ ବୋଇଲେ ଟଙ୍କା 10,000 ଲାଗ୍ବା ବୋଇଲେ।
ଗାଡ଼ି ଭଡ଼ା?
ହଁ, ଟ୍ରାନ୍ସପୋର୍ଟିଂ କାଁ କାଣା ବୋଇଲେ ସେଟା।
ହୁଁ।
ବୋଇଲେ ମୋର୍ ଯେହେତୁ ଅଟୋଟେ ଥିଲା, ବୋଇଲେ ମୁଇଁ ବୋଇଲି ଆମର୍ ଗାଡ଼ି ନେଇକରି ଯିମୁ ଆଜ୍ଞା, ଆର୍ ଆମେ ଧରି ଆଇମୁ ବୋଇଲି। ବୋଇଲେ ସେଟା ଗଲୁ ସେନ୍କେ ନେଇ ଯେତେବେଲେ ଗଲୁ, ହଁ, ଫେର୍ ଫୋନ୍ କଲି ସେ ରବୀନ୍ଦ୍ର ଆଜ୍ଞାକୁ, ଠିକ୍ ଅଛି ଆପଣ ପଲେଇ ଆସୁନ୍, ମେସିନ୍ ଅଛେ, ସାମାନ ବି ଅଛେ, ନେଇଯିବେ ବୋଇଲେ।
ନୂଆପଡ଼ାକେ?
ବୋଇଲେ ଗଲୁ ସେନ୍କେ, ବୋଇଲେ କଥାବାର୍ତ୍ତା ହେଲୁ, ତାପରେ ମେସିନ୍ଟା ଦେଲେ, ସେ ମେଟେରିଆଲ୍ ବାବଦକେ ବି ସେଟା ଦେଲେ। ବୋଇଲେ ସେନୁ ତ ନୂଆ ଲୋକ୍ କିଛି ନାଇଁ ଜାନି, ଇତି ସବୁ କରବ, ଏଇଟା ସବୁ ହେଇଯିବା।
ପେମେଣ୍ଟଟା ସେନୁ କଲେ?
ପେମେଣ୍ଟ ହଁ, ସେନୁ ନୂଆପଡ଼ାରେ ଦିଆହେଇଛି।
କ୍ୟାସ୍ ନେଲେ?
ହଁ, 20,000 ଘେ ନେଲେ, 40,000 ଗୁଟେ ସେ ମ୍ୟାଡ଼ାମ୍କେ ପଠେଇଛେଁ, ସେଥିରେ ଅନଲାଇନ୍ ପଠେଇଛେଁ, ଆଉ ବାକି ରେଷ୍ଟ ଆମାଉଣ୍ଟ ଯେନ୍ଟା ସେଟା କ୍ୟାସ୍ରେ ଦେଇଛେଁ। ଆଉ ସେନୁ ଆଉ ଗୁଟେ କଥା ବି ଆଜ୍ଞା, ମେସିନ୍ ଆନ୍ଲା ବେଲେ ମୁଇଁ କହେଲି, ଯେହେତୁ ମୁଇଁ ତ ପଇସା କ୍ଲିୟର୍ କରିନେଲି ତୁମକୁ, ଇଥିର୍ ବିଲ୍ ଫିଲ୍ କେଇଛେ ବୋଇଲି। ସେମାନେ ବୋଇଲେ କି ସାଙ୍ଗେ ସାଙ୍ଗେ ପ୍ରୋସେସ୍ ନାଇଁ ହୁଏ ଆଜ୍ଞା, ଆର୍ ଯେହେତୁ ଭୁବନେଶ୍ୱରରେ ମେନ୍ ବ୍ରାଞ୍ଚଟା ଅଛେ, କାଗଜ ପତ୍ରଟା ସେନୁ ଏଇଟା ଅଛେ, ଆମକୁ ଇନ୍କେ ନୁହେଁ ଦିଅନ୍ ବି, ଦିନା 15-20 ହେନ୍ତା ହେଇଛେ ବୋଇଲେ ହେଟା ପଇସା ପତର ତ ଦେଲେନ, ମେସିନ୍ ବି ନେଲେନ, ବିଲ୍ ପ୍ରୋଭାଇଡ଼ କରିନେମୁ, ହେଟା କେନୁ ବଡ଼େ କଥା ହେବେ। ବୋଲେ ଗୁଟେ ଅବିଶ୍ୱାସ ତ ଏନ୍ତା ଏନ୍ତା କରିପାରନ୍ ସଡ଼ନ୍। ଠିକ୍ ଅଛେ ବୋଇଲୁ। ବେଲେ ସେଟା ଆର୍ କିଛି ପଠାପୁଠି ନାଇଁ କଲେ। ମେସିନ୍ ତାପରେ ଆନି ଆଇଲି ମୁଇଁ। ଇନୁ ଆମର୍ ଆଶା ବିଶ୍ୱାସ ଥିଲା ଯେ କାମଟା ଜଲ୍ଦି ଷ୍ଟାର୍ଟ ହେଲେ ଆମର୍ କାମଟେ କର୍ମୁ ବୋଲିକିରି, ଆଉ ପାଞ୍ଚ ଲୋକକୁ ଜୁଡ଼ମୁ ସେଥି ବୋଲି। ବେଲେ ବୋଲୁଛନ୍ ମେସିନ୍ ଆନ୍ଲି ମୁଇଁ, ସେଟା ପକେଇକିରି ରଖ୍ଲି। 10 ଦିନ ଗଲା, 15 ଦିନ ଗଲା, 20, ବେଲେ ସେ ଟେକ୍ନିସିଆନ୍ଟା ନାଇଁ ହେଲେ କେନ୍ତି କରିବେ?
କେନ୍ତା?
ସେମାନେ ବୋଇଲେ ଟେକ୍ନିସିଆନ୍ ସାଙ୍ଗେ ସାଙ୍ଗେ ଯିବା, 15 ଦିନ ଭିତରେ ତୁମର ମାଲ ମେଟେରିଆଲ୍ ମେସିନ୍ ସବୁ ହେ, ଟେକ୍ନିସିଆନ୍ ଯିବା, ଫିଟିଙ୍ଗ କରିଦେବା, ଆପଣଙ୍କୁ ନାଇଁ ଜାଣିଲେ 5 ଦିନ ବି ରହେବା ବୋଇଲେ, ଫ୍ରି ଅଫ୍ କଷ୍ଟ ବୋଇଲେ, ସେଥିର୍ କିଛି ନା ଲାଗେ ବୋଇଲେ। ଯେନ୍ଟାକି ସେ ଟେକ୍ନିସିଆନ୍ ବି ଯେନ୍ ଦିନ ହେଲା ସେ 3000 ଟଙ୍କା ଆମର୍ନୁ ନେଇଯାଇଛେ। ମୋର୍ ଚାର୍ଜ ଆଜ୍ଞା, ମୁଇଁ ହେତ୍କି ଦୂର ହେଇଛେଁ, ମୋର୍ ଗାଡ଼ିର ତେଲ୍ ଅଛେ, ଇଟା ଅଛେ।
କେନ୍ଥିରେ ଆସିଥିଲା ସେ?
ମୋଟର୍ ସାଇକେଲ୍ରେ ଆଇଥିଲେ।
ଆଉ କେନ୍ ଲୋକ କାଣା କିଛି?
ସେ ବ୍ରହ୍ମପୁର ସାଇଡ଼୍ର ବିଜୟ କାଣା ବୋଲି ଅଛେ, ସେଥିରେ ବି ନମ୍ବର ପାତି ଅଛି।
ତ ସେ କେତେ ଦିନ, କେତେ ଟାଇମ୍ ରହିଲା?
କେତେ ଟାଇମ୍ ବେଲେ ଦେଖୁନ୍, ମୁଇଁ ଗାଧଉଥିଲି ଘରେ, ସେ ଭାଇ ଘରେ ହେତ୍କି ନାଇଁ ଜାନ। ମୁଇଁ ଏଇଟା ଅବଶ୍ୟ ଭାଇ ଲାଗି ହିଁ ମେସିନ୍ ଆଣିଛେ ଆଜ୍ଞା।
ହଁ।
ମୁଇଁ ଘିନିକରି ଆଣିଛେ, ଭାଇ ନାତି ଆଣିଛେ।
ହୁଁ। ସେ କେତେବେଳେ ଶିଖାଲେ ସେ?
ବେଲେ ସେ ହେନ୍ତା ଆଜ୍ଞା କମ୍ରୁ କମ୍ ହେନ୍ତା ଅଧା ଘଣ୍ଟା କି କେତେ ଟାଇମ୍ ଦେଇଦେବା, ବଡ଼ ଭାଗି ଟାଇମ୍ ଇନୁ କିନିଲା ଫୋନ୍ ଫୁନାଦି।
ତ ସେ ଆଉ ସେ ଶିଖି ପାରିଲେ କି ନି, ସେ ଯେନ୍ ଆସିଲା ଶିଖ?
ସେ ବୋଇଲେ କି ନାଇଁ, ମୋତେ ଡାଉଟ୍ ଅଛେ ବୋଇଲେ। ମୋତେ ନିଜେ ବି ବୋଇଲେ, ବସୁନ୍ ଆଜ୍ଞା ଆପଣ, ଏମାନେ ନାଇଁ ପାରବାର୍ ବୋଇଲେ। ମୁଇଁ ସେନୁ ବସ୍ଲି। ବୋଇଲେ ମୁଇଁ ଦେଖିଲି ଯେ ସେଟା ଟିକେ ମୋତେ ବି ଅତଡ଼ିଆ ଲାଗ୍ଲା। ବୋଇଲେ ମୁଇଁ ବୋଇଲି, ନାଇଁ, ଆପଣଙ୍କର କମ୍ପାନୀ ତ ଡିମାଣ୍ଡ କରୁଛି ଯେ ନାଇଁ, ତାର୍ ମାନେ 4 ଦିନ କି 2 ଦିନ ହେଲେ ବି କମ୍ ସେ କମ୍ ଶିଖାବେ, ନୂଆ ଲୋକ ନାଇଁ ଜାନୁ ଆମେ। ସେ ବୋଇଲେ କି ନାଇଁ, ହେଟା କାଣା ଇଏ ନାଇଁ ଜାନବେ, ଘଣ୍ଟେ 2 ଘଣ୍ଟା ଶିଖିଗଲେ ଜାନି ପକାବେ ବୋଇଲେ। ବାହାର ବୁରି ବି ମୋର୍ ଆଗଡ଼େ କରିନେଲେ, ମୁଇଁ ବି ବାହାର କଲି।
ତ ମେସିନରେ କିଛି ଗଡ଼ବଡ଼ ନାଇଁ ନ, ସେ ମାନେ ଶିଖିବାରେ ଗଡ଼ବଡ଼ ଅଛି?
ନାଇଁ, ମେସିନ୍ ବି ଆଜ୍ଞା ସେଟା ସେମାନେ ସେଟିଂ କରି ନାଇଁ ପାରବାର୍ ମେସିନ୍। ତାପରେ ଦୁଇ ନମ୍ବର ମେସିନ୍ ହେ, ଏକ ନମ୍ବର ମେସିନ୍ ହେଲେ ସେଠି ସଡ଼ନ୍ ହଉଛେ। ଆମେ ଦୁଇ ନମ୍ବର ବାଲା ସେ ଟେକ୍ନିସିଆନ୍ ଆମେ ଡାକିଦେଲୁ ଆଉ ଗୁଟେ।
କେନ୍ତା ଜାଣିଲେ ଦୁଇ ନମ୍ବରଟା ବୋଲି?
ସେ ବୋଇଲେ କି ମେସିନ୍ରେ ପ୍ରୋବ୍ଲେମ୍ ଅଛେ ଏଇଟା ବୋଇଲେ। ତାପରେ ଦୁଇରେ ତୁମର ମେଟେରିଆଲ୍ ଯେନ୍ ତୁମେ ଏଇଟା କରିଛ, ଇଥିର୍ ଅଠା କାହିଁ ଗଲା ବୋଇଲେ। ଆମେ ତ ନାଇଁ ଜାନି ଆଜ୍ଞା। ବୋଇଲେ ଆମେ ବୋଇଲି ଅଠା ବୋଇଲେ କାଣା, ଏଇଟା ତ ଯେନ୍ ମାଲଟା ଏମାନେ ଦେଇଛନ୍ ଇଟା ହିଁ ହେ, ପ୍ରିମିକ୍ସ ଅଛେ, ଖାଡ଼ି ଅଛେ, ଆର୍ ହେଟା ଅଛେ, ଆର୍ 2 କେଜି ଗୁଟେ ଯେନ୍ଟାକି ଏଇଟା ତାର୍ ମାନେ ଏମିତି ବସ୍ ଗୁଟେରେ ଏଇଟା 2 କେଜି କି କେଜି କି 5 କେଜି ପଠେଇଦେଲେ। ବୋଇଲେ ଆମେ ବୋଇଲୁ କି ଇଟା ଦେଇଛନ୍ ବୋଇଲୁ। ବୋଇଲେ ସେ ଆଜ୍ଞା ସେଟାକେ ମିଶେଇକିରି ତାପରେ କଲେ। ବୋଇଲେ କି ହଁ, ଇଟା ଏତ୍କି କେନ୍ତେ ହେବା, ଏଇଟା ଯଦି ଆପଣଙ୍କୁ ଦେଇଛନ୍ ବୋଇଲେ 30-40 କେଜି ଦେବାର୍ କଥା ବୋଇଲେ। ବୋଇଲେ ଆମେ ବୋଇଲୁ ସେ ସବୁ ଆମେ ନାଇଁ ଜାନି ଆଜ୍ଞା, ଆର୍ ମେସିନ୍ ବି ନାଇଁ ଚଲବାର୍, ଆମେ କଲେ ବି ସେଟା ନାଇଁ ହେବାର୍। ବୋଇଲେ ଇଥିର୍ ବି ଦେଖୁନ୍ ବୋଇଲୁ ଯେ ସେ ମେସିନ୍ ପ୍ରୋବ୍ଲେମ୍ ହେ ବୋଇଲେ। କରି କୁରା ଦେଖିଲେ ଯେ ହେନ୍ତା ଘାଏ ଚଲୁଛେ, ଘାଏ ବନ୍ଦ ହଉଛେ, ହେନ୍ତା ହଉଛେ।
ତ ସେମାନଙ୍କୁ କମ୍ପ୍ଲେନ୍ କଲେ କାଣା କହୁଛନ୍?
ବୋଇଲେ ଆମେ ତାପରେ ନାଇଁ, ଆମେ ତାପରେ ଫୋନ୍ କଲୁ ସେ ପାୟଲ ମିଶ୍ର ନିକି। ସେ ବୋଇଲେ କି ନାଇଁ ଆଜ୍ଞା, ମୁଇଁ ତ ଆକାଉଣ୍ଟ ସେକ୍ସନ୍ରେ ଅଛେଁ, ପଇସା ପତର ଇଟା କରୁଛେଁ ସବୁ, ଆଉ ମୁଇଁ କେନୁ ଜାନ୍ମି ବୋଇଲେ। ବୋଇଲେ ଆମେ ବୋଇଲୁ କି ନାଇଁ, ଆପଣ ଯଦି ନାଇଁ ଜାନନ୍, ମେସିନ୍ ଘିନ୍ଲା ବେଲେ କେନ୍ତେ ଆପଣ ସପୋର୍ଟ କର୍ମି ବୋଇଲେ କହିଲେ ବୋଇଲୁ। ସେ ବୋଇଲେ କି ନାଇଁ, ରାଜଶ୍ରୀ ମ୍ୟାମ୍ନୁ ଆପଣ କଥା ହୁଅନ୍, ସେ ସବୁ ବୁଝୁଛନ୍, ବ୍ରାଞ୍ଚର ସର୍ଭିସ୍ ମ୍ୟାନେଜର୍ ସେ ଆନ୍। ବୋଇଲେ ଆପଣ କଥା ହୁଅନ୍ ଆର୍ ସର୍ଟ ଆଉଟ୍ କରୁନ୍ ବୋଇଲେ। ତାକୁ ଯେତେବେଲେ ଫୋନ୍ କଲୁ କି ସେ ବୋଇଲେ କି ନାଇଁ, ଆମର୍ ଟେକ୍ନିସିଆନ୍ ଗୁଟେ ଅଛେ ଆଜ୍ଞା, ଆର୍ ଆମେ ସବୁଆଡ଼େ ଏଇଟା କରିଦେଇଛୁଁ, ଯେନ୍ଟା ଆର୍ ଗୁଟେ ଅଛେ ଆମର୍ ପୂର୍ବ ଓଡ଼ିଶାରେ ଦେଖୁଛେ, ସେ ପଶ୍ଚିମ ଓଡ଼ିଶାର ଲାଗି ଗୁଟେ ଖାଲି ଅଛି। ବୋଇଲେ ତାର୍ ଆମେ ଟାଇମ୍ ହେଲେ ପଠାମୁ ବୋଇଲେ। ବୋଇଲେ ଆମେ ବୋଇଲୁ କି ଟାଇମ୍ କେତେବେଲେ ହେବା?
ତ ସେମାନେ ଗଡ଼ାତିଲ ଗଲେ ଟାଇମ୍?
ଗଡ଼ାତେଲ୍ ବୋଲେ ତାମାନେ 4 ଦିନଟା 8 ଦିନ କଲେ, 8 ଦିନ ଏନ୍ତା କରିକିରି।
କିଛି ଖରାପ ବ୍ୟବହାର ନାଇଁ କରି ତମକୁ?
ନାଇଁ, ଖରାପ ବ୍ୟବହାର ପାତି ନା କରି ଆଜ୍ଞା।
ହଁ।
ଖରାପ ବ୍ୟବହାର ପାତି ନା।
କି ଧମକି ଚମକି ନାଇଁ ଦେଇକି?
ନାଇଁ, ସେ ଟାଇମ୍ରେ ନା ଦେଇଏ, ବୁଝିଲେ କି ନି? ସେ ଟାଇମ୍ରେ ପୁରା ତାମାନେ ଯେନ୍ତେ ଗୁଟେ ବେପାରୀ ଡିଲିଂ ହେସି ହେନ୍ତା ହିସାବେ କଲେ। ଫ୍ରଡ଼୍ରେ ତ ପକାବାର୍ ଅଛି ନି ଆଜ୍ଞା। ବୋଇଲେ ଆମେ ବି ଭରସା ବିଶ୍ୱାସ କଲୁ।
କେମିତି ଜାଣିଲେ ସେ ଫ୍ରଡ୍ କରୁଛନ୍ ବୋଲି?
ଫ୍ରଡ଼୍ କରୁଛନ୍ ବୋଲି ଜାନ୍ଲୁ ଆମେ ଯେତେବେଲେ ଆମକୁ ସାମାନ ପାତି ଦେଖୁନ୍ ନାଇଁ ଦେଲେ, ପଇସାଟା ଆମେ ପୁରା ଦେଇଦେଲୁ। GST bill ମାଗଲୁ ଯେ ବୋଇଲେ 4-8 ଦିନ ପଠାମୁ ବୋଇଲେ, ସେଟା ବି ନାଇଁ ଦେଲେ। ଜେରକ୍ସ କପି ଫପି ରଖିଛୁଁ, ଆପଣଙ୍କୁ ତ ଦେଖାମି ବି ସବୁ। ବୋଇଲେ ଆମେ ବୋଇଲୁ କି ଜେନୁଇନ୍ ହିସାବେ ଆପଣ କେନ୍ତା କାମ ନାଇଁ କରବାର୍ ବୋଇଲେ। ବୋଇଲେ ସେମାନେ ବୋଇଲେ କି ନାଇଁ, ଦେମୁ ଯେ ଆମେ ଯେନ୍ଟା ହେବା ବୋଇଲେ। ସାମାନ ପତର ଠିକ୍ ହିସାବେ ଦେବାର୍ ନାଇଁ। ଆପଣ ଯେତେବେଲେ ଫୋନ୍ କରିବେ, ହଁ ପଠେଇ ନେମୁ, ହଁ, ଏନ୍ତା କରିନେମୁ, ହଁ, ଆମର୍ନୁ ମେଟେରିଆଲ୍ ନେନ, ସେ ଭୁବନେଶ୍ୱର ବାଲା ପଠାଲେ ତ ଦେମୁ। ଏନ୍ତା କରିକିରି ଗଡ଼ାତେଲ୍ ଗଲେ ବୋଇଲେ ଗୁଟେ ମଣିଷର ଆଜ୍ଞା କେତେ ଧୈର୍ଯ୍ୟ ଅଛି ଯେ ସେ କେତେ ଧରବା?
ତ ଆପଣ ତ ଜଣେ କନଜ୍ୟୁମର ହିସାବେ କାଣା କହିବାକେ ଚାହିଁବେ?
କାଣା ବୋଇଲେ ଆଜ୍ଞା, ଇମାନେ ଇ କମ୍ପାନୀଟା ଯେନ୍ ଅଛେ, ଟୋଟାଲ୍ ଫ୍ରଡ଼୍ କମ୍ପାନୀ ଏ, ବୁଝିଲେ କି ନି?
କେନ୍ତେ ଫ୍ରଡ୍ କର୍ମା? ସେ ତ ସାମାନ ଦେଇଛେ, ମେସିନ୍ ଦେଇଛେ, ସାମାନ ବି ଦେଇଛେ କହୁଛେ।
ସାମାନ ଦେଇଛେ ବୋଇଲେ ବିଲକୁଲ ତ ଆଜ୍ଞା ସପୋର୍ଟ ନାଇଁ କରବାର୍ କେନ୍ସିଥି। ଦେଖୁଛନ୍, ସେମାନେ ଯେତେବେଲେ ଘିନଲା ବେଲେ ବୋଲୁଛନ୍ 100% ସପୋର୍ଟ କର୍ମୁ, ସାମାନ ବି ଭଲ୍ଟା ଦେମୁ, ତୁମର୍ ଅସୁବିଧା ସୁବିଧା ସବୁ ବୁଝମୁ। କିଛି ନା ବୁଝିଲେ ଆଜ୍ଞା। ଉଲ୍ଟିଆ କହିଲା ବୋଲୁଛନ୍ କି ନାଇଁ, ଆମେ ଏଇଟା କାଁ କର୍ମୁ, ତୁମେ ବେଶୀ ଯଦି ଇଟା ହଉଛେ ବୋଇଲେ କମ୍ପାନୀକେ ଆସ। ବୋଇଲେ ଇନୁ ଗୁଟେ ଜଣେ 400 କିଲୋମିଟର ସବୁବେଲେ ନର୍ଦି ପାରବା କେଁ?
ଆପଣ ଯେତେବେଲେ ଗୋଟେ ସାମାନଟେ ଘିନୁଛନ୍, ଯେନ୍ସି ବି ହଉ, ସେ ସାମାନ ପ୍ରକୃତିରେ ସେଟା ଠିକ୍ କାମ ଦଉଛେ କି ସତ୍ ହେ କି ମିଛ୍?
ଆଜ୍ଞା। ହଁ। ହଁ।
ଆପଣ ୟୁଟ୍ୟୁବ କେ ବିଶ୍ୱାସ କରିଛନ୍, ୟୁଟ୍ୟୁବ କେ କେନ୍ତା କି ବିଶ୍ୱାସ?
ହଁ ଆଜ୍ଞା, ସେଟା ତ
ଆପଣ ତ ନିଜର ଭୁଲ ହେ ସେଟା। ୟୁଟ୍ୟୁବ କେ ବିଶ୍ୱାସ କରବାଟା ଆପଣଙ୍କର ଭୁଲ ହେ କି ନୁହେଁ ସେ କହୁନ୍ ପହଲା ତ।
ହଁ, ଆମର୍ ଭୁଲ ହେ ଆଜ୍ଞା, କିନ୍ତୁ ଯେନ୍ ମାନେ ସେ ଜିନିଷ୍ କରୁଛନ୍ ସେ ତାକର୍ ତ ବି ଭୁଲ ହେ। ଆମେ ଧରୁନ୍ ସାଧାରଣ ଜନତା ହଉଁ, ନିରୀହ ଲୋକ ହଉଁ ଆମେ। ଭିଡ଼ିଓଟେ ଯେତେବେଲେ ଯିଏ ବି କରୁଛେ, ଆପଣ ବି ଗୁଟେ ତ ମାଧ୍ୟମ ମାନେ ବେଲେ ଯିଏ ବି କରୁଛେ ସେ ବି ତ ତାର୍ ସତ୍ୟାସତ୍ୟକେ ପହେଲା ଇଟା କରବାର୍ କଥା। ସେଟା ଯେନ୍ ଚ୍ୟାନେଲ୍ କରୁ, ଯିଏ କରୁ।
ସେ ସତ୍ୟାସତ୍ୟ କରୁ ନା କରୁ, ସେଟା ନାଇଁ ବି କରେ, କିନ୍ତୁ ଆପଣ ଗ୍ରାହକ ହିସାବେ, କନଜ୍ୟୁମର ହିସାବେ ଆପଣଙ୍କର ମାନେ ଡ୍ୟୁଟିଟା କାଣା?
ଆଜ୍ଞା।
ଆପଣ ତ ନିଜେ ଆପଣ ନିଜେ ସେଟା ଠିକ୍ ହେ କି ଭୁଲ ହେ, ଆଉ ପାଞ୍ଚ ଜାଗାନୁ କେନ୍ କେନ୍ ଜାଗାନୁ ଘିନା ହେଇଛି କି ନାଇଁ ଘିନା ହେଇ, କି ଯେନ୍ ଭିଡ଼ିଓରେ ଯେନ୍ ଯେନ୍ ଜିନିଷ ଦେଖଉଛନ୍ ଯାହା ଯାହାଟା, ସେ ଜାଗାର ଜାଗାକେ ପହଞ୍ଚିଛନ୍ କାଁ କି ଫୋନ୍ ନମ୍ବର ମାରିକିରି ପଚରେଇଛନ୍ କାଁ କେତେ ସତ୍ କେତେ ମିଛ୍ ବୋଲିକିରି?
ହଁ, ଆମର୍ ଡ୍ୟୁଟି। ହଁ। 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 ଆଜ୍ଞା। ନାଇଁ, ଆମେ ସେସବୁ ନା କରି, ଆମର୍ ଭୁଲ ହେ ବୋଲୁଛେଁ ଆଜ୍ଞା। ମୁଇଁ ସେଟା ସ୍ୱୀକାର କରୁଛେଁ, କିନ୍ତୁ ଇମାନେ ବି ଯେନ୍ଟା କରୁଛନ୍ ତ ଭଲ୍ ନା କରବାର୍ ନା। ଯେହେତୁ ଗୁଟେ ଧରୁନ୍ ହେଡ଼କି ପ୍ରମୋସନ୍ଟେ କଲେ ସେମାନେ, ଗୁଟେ ଲୋକର ଘର ଦୁଆର ଦେଖେ ନେଇକରି ଛଅଟା ମେସିନ୍, ସେତିକି ଲେବର୍ କୁଲି ଲଗେଇକରି ସେ କାମ କରୁଛେ। ତାପରେ ଆମର୍ ଏରିଆର ଲୋକ୍ ଏ ବେଲେ ସେ ଫ୍ରଡ଼୍ କରିଛେ କି କାଣା କରିଛେ, ଆମେ ଯାଇଥିଲୁ ବି ତାକର୍ ଘରକେ, ଦେଖିକରି ବି ଆଇଲୁ। ସେ ବି ବୋଇଲେ ନାଇଁ, ସେ ଠିକ୍ ଚାଲିଛେ ବୋଇଲେ। ଦେଖ୍ଲୁ ବି, ବିଶ୍ୱାସଟା କରିନେଲୁ ଆଜ୍ଞା। ତାପରେ ଆମେ ତାମାନେ ସେ ଫାନ୍ଦେ ପଡ଼ିଛୁଁ। ଆମେ ୟୁଟ୍ୟୁବକେ ଏଇଟା କଲୁଁ, ସେଟା ଆମର୍ ଭୁଲ ଏ, ଆମେ ବି ମାନୁଛୁଁ, ସ୍ୱୀକାର କରୁଛୁଁ। ଇଟା ନା ବୋଲବାର୍ ଯେ ଆମର୍ ଭୁଲ କିଛି ନାଇଁନ ବୋଲି।
ତ ଯେନ୍ ମାନେ ସେ ଭିଡ଼ିଓ ମାନେ ଦେଖିବେ, ନୂଆ ଲୋକକୁ କାଣା କହିବାକେ ଚାହୁଁଛନ୍?
ନୂଆ ଲୋକ ତ ଇଟା ରିକ୍ୱେଷ୍ଟ କରୁଛେଁ ଆଜ୍ଞା, ମୁଇଁ ପୁରା ଜୁହାର କରିକିରି ଇଟା କରୁଛେଁ, ବୁଝିଲେ କି ନି? ଯେତ୍କି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ଯେନ୍ ଯେନ୍ ଆଡ଼ରେ ସବେ ଆମର୍ ଭାଇ ବହେନ୍ ମାନେ ଇ ତାକର୍ ପହେଲା ଇ କମ୍ପାନୀର ସତ୍ୟାସତ୍ୟ ପୁରା ଇଟା କରୁନ୍, ଇତାର୍ ଉପରେ ତଦନ୍ତ କରାଯାଉ। ତାପରେ ସେ ଯେନ୍ ମାନେ ବି ଭାଇ ବହେନ୍ ମାନେ ନେମୁ କି କାଣା ବୋଲୁଛନ୍, ପୁରା ଇଥିର୍ ଯେନ୍ ଯେନ୍ ମାନେ ଇଥି ଫସିଛନ୍, ଇଟା ହେଇଛନ୍, ଫୋନ୍ ନମ୍ବର ମାନେ ନଉନ୍, ସବୁ ନଉନ୍, ଆର୍ ପୁରା ଡିଟେଲ୍ସ ପୁରା ଚେକ୍ କରୁନ୍। ତାପରେ ଯାଇକିରି ଜାଣା କରବେ, ଆଗ୍କେ ବଢ଼ବେ। ଇ କମ୍ପାନୀ ବୋଲି ନୁହେଁ, ସେ ଏନ୍ତା ବହୁତ କିଛି ହଉଛେ ଇତି। ତାମାନେ ଦୂରେଇ କରି ରହୁନ୍, ସାବଧାନ ରହୁନ୍ ବୋଲି ମୁଇଁ କହୁଛେଁ। ଆମେ ତ ଫସି ସାରିଛୁଁ, କାଣା ହେବା ଯେ କିଏ ଜାଣିଛି, ବୁଝିଲେ କି ନି? ସେ ଟାଇମ୍ ପଡ଼ଲେ ଲୋକ ଧମକି ବି ଦଉଛେ, ଯେନ୍ଟାକି ଆମର୍ ଦୁଇ ତିନିଟା ଭାଇକେ ଦେଇଛେ ବି।
କାଁ ବୋଲି ଧମକି ଦଉଛନ୍?
ଧମକି ଦଉଛେ ଏଇଟା କି ତୁମେ ତାମାନେ ମେସିନ୍ ଇଟା ଆମକୁ ଇ ଆମର୍ ପାଇକମାଲର ଗୁଟେ ଭାଇଟେ ନେଇଥିଲେ, ମତେ ସେ ଫୋନ୍ କଲେ ବୋଲି ମୁଇଁ ଜାଣିଲି, ମୁଇଁ ତ ନାଇଁ ଜାନିବି। ମୁଇଁ ଯେହେତୁ କୋର୍ଟରେ ମୋର୍ ପ୍ରୋସେସ୍ ଚାଲିଛେ, ମୁଇଁ ନେଇକରି ଦେଖାଲି।
କୋର୍ଟରେ କାଣା ଚାଲୁଛି?
ଇତାକୁ ଆଜ୍ଞା ବହୁତ ରିକ୍ୱେଷ୍ଟ କଲି, ତୁମେ ଯେହେତୁ ମେସିନ୍ଟା ମୋତେ ଦେଇଛ, ମୋତେ କେନ୍ସି ସପୋର୍ଟ ତୁମେ ନା କରବାର୍, ମୁଇଁ ତୁମକୁ ବାକି କିଛି ନା କହେବାର୍, ତୁମେ ସପୋର୍ଟ ନା କରବାର୍, ତୁମର୍ ମେସିନ୍ଟା ନେଇଯାଅ, ଯେହେତୁ ମୋର୍ ଘରେ ପ୍ରୋବ୍ଲେମ୍ ଅଛି, ମୋର୍ ବାପା ବି କିଡ଼ନୀ ପେସେଣ୍ଟ, ଆର୍ ତୁମର୍ ଏସବୁ ଦେଖିକରି ତାକର୍ ଦିହି ବି ବିଗିଡ଼ଲା ନ ବୋଇଲି, ସେ ବେଲେ ବି କହିଥିଲି। ବୋଇଲେ ତୁମର୍ ମେସିନ୍ଟା ତୁମେ ନେଇଯାଅ, ଜେନୁଇନ୍ ବିଲ୍ ବି ନାଇଁ ଦେଲ, କିଛି ନାଇଁ ଦେଲ, ମୁଇଁ ତ କିଛି କରି ନାଇଁ ପାରେ, ଉଲ୍ଟିଆ କାଣା ହେବା ବୋଇଲେ ମୋତେ ସେମାନେ କହିବେ। ବୋଇଲେ ତୁମର୍ ମେସିନ୍ ନେଇଯାଅ, ମୋର୍ ପଇସାଟା ରିଟର୍ଣ୍ଣ କର ବୋଇଲି। ବୋଇଲେ ସେମାନେ ବୋଇଲେ କି ନାଇଁ, ହେ ସବୁ କଣ୍ଡିସନ୍ ଦେଇ ଲେଖା ନାଇନ, ଆପଣ ଏଗ୍ରିମେଣ୍ଟ ସାଇନ୍ କରିଛନ୍ ବୋଇଲେ। ବୋଇଲେ ସେ କାରଣରୁ ବୋଲି ଆଜ୍ଞା ମୁଇଁ ଏଗ୍ରିମେଣ୍ଟରେ ସାଇନ୍ ନାଇଁ କଲି। ମୁଇଁ ତ ନାଇଁ କରିପାରେ, ସେ ଭାଇ କରବାର୍ କଥା। କଣ୍ଡିସନ୍ ପଢ଼ଲୁ ବୋଇଲେ ସେଟା ନାଇଁ ବୋଇଲେ। ତାପରେ ମୁଇଁ ଯେହେତୁ କେନ୍ସି ଆଡ଼େ ବାଟ ନାଇଁ ପାଇଲି ବୋଇଲେ ଆମର୍ ବରଗଡ଼ କୋର୍ଟକେ ଗଲି। ସେନୁ ଗୁଟେ ଆମର୍ ଯେନ୍ଟା ଆଇନଜୀବୀ ଅଛନ୍, ତାକର୍ ପରାମର୍ଶ କଲି, ଆଜ୍ଞା ଏନ୍ତା ଏନ୍ତା ମୋର୍ ସାଙ୍ଗେ ହେଇଛେ ବୋଇଲେ। ସେ ବି ମତେ କିଛି ତାମାନେ ହେନ୍ତା କହିଲେ, ଆପଣ ଏଇଟା ବିଶ୍ୱାସ କରବାରଟା ଭୁଲ ହେ, ଇଏ ସେ ବୋଇଲେ। ମୁଇଁ ବୋଇଲେ ଆଜ୍ଞା ମୋର୍ନୁ ଭୁଲ ହେଇଛେ, କିନ୍ତୁ ମୁଇଁ ତ କରି ନେଇଯାଏ, ଆର୍ ପାଞ୍ଚ ଲୋକ୍ ଇଥିର୍ ତାର୍ ମାନେ କି 10 ଲୋକ୍ କି 1000 ଲୋକ୍ ବି ଅଛନ୍, ଫ୍ରଡ଼୍ର ଶିକାର ନାଇଁ ହଉନ୍, ତାକର୍ ପଇସାଟା ନାଇଁ ବୁଡ଼ୁ।
ୟୁଟ୍ୟୁବ୍ ନୁ ଆମେ ଯାହା ଦେଖୁଛୁଁ ସବୁକେ ସତ୍ ଭାବିକିରି ଇହାଦେ ଆମେ ପସ୍ତଉଛୁଁ ବୋଲି ସ୍ୱୀକାର କରିଛନ୍ ବିଜୟ। ସେଦିନ ତାକର ବାପାଙ୍କର କଥା ମାନିଥିଲେ ଏନ୍ତା ନାଇଁ ହେଇଥିତା ବୋଲି କହିଛନ୍। ରେଡ଼ି ଚଲଲେ ଠୁଣି ଚଲୁଥିବାର ଗୋଟେ ପରିବାର ଲାଗି 1.5-2 ଲାଖ ଟଙ୍କା କିଛି ଛୋଟ କଥା ନୁହେଁ। ଇହାଦେ ନିଜର କୁଟୁମ୍ବ ପୋଷବାର ସାଙ୍ଗେ ମେସିନ୍ ଘିନବାର ଲାଗି ଗହନା ପଡ଼ିଥିବାର ମାଙ୍କର ସୁନା କେନ୍ତା କରି ମୁକଲାବେ, ସେଥିର୍ ଲାଗି ତାହାକୁ ଚିନ୍ତା ଘାରିଛେ। ବିଜୟଙ୍କର କଥାଥି ଯଦି ଦମ୍ ଅଛେ, ସଦ୍ ଅଛେ ବେଲେ ବହୁତ ବଡ଼ ସାଂଘାତିକ କଥା ଏ। ମାସକ 50,000, ଲାଖେ ଟଙ୍କା କମାନି ହେବା ବୋଲି ହେନ୍ତା ବହୁତଟେ ଭିଡ଼ିଓ ୟୁଟ୍ୟୁବ୍ ନୁ, ସୋସିଆଲ ମିଡ଼ିଆନୁ ଆସୁଛେ। ଇଟା ଖାଲି ଗୋଟେ କମ୍ପାନୀର କଥା ନୁହେଁ, ବହୁତଟେ କମ୍ପାନୀ ଲୋକକୁ ମୋହରା ବନେଇକରି ଠକୁଛନ୍। ଗୋଟେ ଆଡ଼େ ବେକାରୀ ସମସ୍ୟା ବଢ଼ତେ ଚାଲିଥିଲା ବେଲେ ଏନ୍ତା ଭିଡ଼ିଓ ମାନେ ଦେଖିକରି ସେମାନେ କମ୍ପାନୀମାନଙ୍କର ମାୟାଜାଲ ଥି ପଡ଼ିଯାଉଛନ୍। ବଜାରବାଦର ପ୍ରଭାବ ଥି, ଚକାଚକ ବିଜ୍ଞାପନର ଲୋଭ ଥି ପଡ଼ିକରି ବହୁତ ଲୋକ ଠକାମି ଥି ପଡ଼ୁଛନ୍। ଆମର ସମାଜର ସମ୍ବେଦନଶୀଳ ଲୋକ ଇ ଦିଗେ ଲୋକକୁ ସଚେତନ କରବାର ସାଙ୍ଗେ ଏନ୍ତା କାରବାରକେ ବନ୍ଦ କରବାର ଲାଗି ପଦକ୍ଷେପ ନେବାର ଆବଶ୍ୟକତା ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।